ଦେଖନ୍ତୁ, ଆଜି ଯେଉଁ ନଭେମ୍ବର 21 ତାରିଖ ଦିନ ସୋହେଲାଠାରେ ଧାନ କିଣା ଅଭିଯାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କରକମଳରେ ସେଇଠି ଉଦ୍ଘାଟନ ହେବ। ଯେ ପ୍ରକୃତ କୃଷି ଏବଂ କୃଷକକୁ ପ୍ରୋତ୍ସାହନ ଦେବା ପାଇଁ, ଆଗକୁ ନେବା ପାଇଁ ଆମ ସରକାର ଯେଉଁଭଳି ଭାବରେ ପରିକଳ୍ପବଦ୍ଧ ଅଛନ୍ତି ଯେ ଯଦି କୃଷି ହିଁ ଆଗକୁ ବଢ଼ିବ ବା କୃଷକର ଅର୍ଥନୈତିକ ବିକାଶ ହେଲେ ହିଁ ରାଜ୍ୟର ଦେଶର ବିକାଶ ହେବ, ଏହି କଥାକୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପୁରା ଅଙ୍ଗାଙ୍ଗୀ ଭାବରେ ପାଳିତ କରିବା ପାଇଁ, କୃଷକକୁ ସମ୍ମାନ ଦେବା ପାଇଁ ଆପଣମାନେ ଜାଣିଥିବେ ଆମ ସରକାର ଯେଉଁଭଳି ଭାବରେ କୃଷକମାନଙ୍କୁ ଦେଇଥିବା କଥାକୁ ରଖି ବର୍ତ୍ତମାନ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ। ଏବଂ ଗତ ଯେଉଁ ମିଛୁଆ ରାଧୁଆ ସରକାର ଥିଲା, ତଳ ଦିନରେ ସରକାରଙ୍କ ଲୋକଙ୍କୁ ଭୁଆଁ ବୁଲେଇ ଲୋକଙ୍କୁ ମିଛ କଥା କୃଷକକୁ କହି, ଆପଣ ସୋହେଲା ମିଟିଂରେ ସେ କହିଥିଲେ ଧାନ କୁଇଣ୍ଟାଲ ପିଛା 100 ଟଙ୍କା ଯେଉଁ ସେ ଦେବା ପାଇଁ ବୋନସ୍, ଆଜି ପର୍ଯ୍ୟନ୍ତ ସେ ଦେଇପାରିଲେ ନାହିଁ। କେବଳ ଲୋକଙ୍କୁ ମିଛ କଥା। ସେହି ଜାଗାରୁ ହିଁ ଆମର ଆରମ୍ଭ ହେବ କୃଷକମାନଙ୍କୁ ସମ୍ମାନ ଦେବା ପାଇଁ। ଯେଉଁ କଟନୀ ଛଟନୀ ତଳ ଦିନରେ ଯେଉଁ ସୋସାଇଟି ମାନଙ୍କରେ କୃଷକମାନଙ୍କୁ ଶୋଷଣ କରାଯାଉଥିଲା, ହରିଲୁଟ କରାଯାଉଥିଲା, ଗରିବ କୃଷକମାନଙ୍କୁ ଯେଉଁଭଳି ଭାବରେ ଅବହେଳିତ କରାଯାଉଥିଲା, ପ୍ରକୃତ ବର୍ତ୍ତମାନ କୃଷି କୃଷକର ବିକାଶ ପାଇଁ ଆମର ବର୍ତ୍ତମାନ ଆଜି କୃଷକ ମୋର୍ଚ୍ଚା ଆମର ପ୍ରିୟ ସଭାପତିଙ୍କର ଯେଉଁ ମହେଶ୍ୱର ସାହୁଙ୍କ ନେତୃତ୍ୱରେ ପ୍ରତ୍ୟେକ ଜାଗାରେ କୃଷକ ମୋର୍ଚ୍ଚା ଜଗିବ ଯେ କିପରି ଭାବରେ ଚାଷୀଙ୍କୁ ଯେଉଁଭଳି ଭାବରେ ହଇରାଣ ନ କରାଯାଏ, କଟନୀ ଛଟନୀ ନ କରାଯାଏ, ଚାଷୀଙ୍କୁ ପ୍ରକୃତ ଯେଉଁ ମୂଲ୍ୟ ଦିଆଯାଉଛି ନା ନାହିଁ, ଚାଷୀକୁ ସମ୍ମାନିତ କରାଯାଉଛି ନା ନାହିଁ, ସବୁ କଥାକୁ ଜଗିବ। ଯଦି କୌଣସି ଏଥିରେ କିଏ ଅବହେଳା କରେ, ନିଶ୍ଚିତ ଭାବରେ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦାନା କ୍ଷୟକ୍ଷତି ରିପୋର୍ଟ ଆସିଲାଣି କି? କେତେ ଗାଈ ଗୋରୁ ଛେଳି କ୍ଷତିଗ୍ରସ୍ତ ହୋଇଛନ୍ତି, କେବେ ସୁଦ୍ଧା ତାଙ୍କୁ କ୍ଷତିପୂରଣ ଦିଆଯିବ?
ନାଇଁ, ଦେଖନ୍ତୁ, ଆମର ବିଭାଗରେ ସେମିତି କିଛି କ୍ଷତିଗ୍ରସ୍ତ ହେଇନାହାନ୍ତି। ଆମେ ଯେଉଁଠି ଦେଖିଥିଲୁ କିଛି ଗୋଟେ 8-10ଟି ଆମର ଗୋଟ ଛେଳି, 2ଟି ଗାଈ, ଏମିତି କୁକୁଡ଼ା ଗୋଟେ 700 800, ଏଇଭଳି ଭାବରେ ସର୍ବନିମ୍ନ କ୍ଷତି ହେଇଥିଲା। ଭଗବାନଙ୍କର ଜଗନ୍ନାଥ କୃପାରୁ ଆମର ପ୍ରାଣୀ ସମ୍ପଦର କିଛି କ୍ଷୟକ୍ଷତି ଯେଉଁ ଗଲା ଦାନାରେ ହୋଇନାହିଁ।